ସାଙ୍ଗମାନେ, ତ ମୁଁ ସଞ୍ଜୀବ ଆଉ ସମୟ ନେଇ ଆସିଛି ଆଉ ଧମାଦାର ନ୍ୟୁ ଫେସ୍ ନ୍ୟୁ ବ୍ଲଗ୍ରେ। ତ ଏଇ ବ୍ଲଗ୍ରେ ଆପଣ ଦେଖିପାରିବେ ଆମ ରାଲୁକାରେ କେମିତି ରାବଣ ପୋଡ଼ି ହେଉଥିଲା। ତ ରାବଣ ପୋଡ଼ି ବହୁତ ଏନ୍ଜୟ ହେଇଛି ଓ ବହୁତ ମସ୍ତି ହେଇଛି। ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ ଓ ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିଯିବା।
ତ ସାଙ୍ଗମାନେ, ଇଏ ହେଉଛି ଆମ ରାଲୁକାର ରାବଣ। ତ ଦେଖନ୍ତୁ ରାବଣଟି କେମିତି ଅଛି। ତ ରାବଣଟି ବି ଶୋଇଛି। ତ ତାକୁ ପୁରା ଡେକୋରେଟ୍ କରାଯାଉଛି ଓ ଏସବୁ ଖୁଣ୍ଟି ଗାଡ଼ା ହେଉଛି, କାରଣ ଏଠି ବମ୍ ଫମ୍ ଲଟକାଯିବ ଓ ରାବଣକୁ ଯେତେବେଳେ ପୋଡ଼ା ହେବ ସେତେବେଳେ ବମ୍ ଫମ୍ ଫାଟିବ। ତ ତାର ମୁଣ୍ଡ ସବୁ ଦେଖନ୍ତୁ କେମିତି ଗିଜିଟିଛି ରାବଣ। ତ ସାଙ୍ଗମାନେ, ଏବେ ରାତି ହେଲେ ତ ଆମେ ସବୁ ରେଡ଼ି ହେଇକି ଆସିଗଲୁ ରାବଣ ପୋଡ଼ି ଦେଖିବା ପାଇଁ, ତ ରାଲୁକାର ରାବଣ ପୋଡ଼ି ପଡ଼ିଆକୁ। ତ ଦେଖନ୍ତୁ, ଏବେ ସନ୍ଧ୍ୟା 7ଟା ଅଛି। ତ 7ଟା ପୂର୍ବରୁ କେତେ ଲୋକ ସବୁ ଜମା ହେଇଛନ୍ତି। ବହୁତ ଭିଡ଼ ହେଉଛି। ତ ଟିକେ ଟିକେ ଲୋକ ଆସିବା ଷ୍ଟାର୍ଟ ହେଉଛି। ତ ଭିଡ଼ିଓକୁ ଦେଖନ୍ତୁ, ପୁରା ଲାଷ୍ଟ ଦେଖନ୍ତୁ, ବହୁତ ଏନ୍ଜୟ ହେଇଛି ଭିଡ଼ିଓଟି।
ଖାନା ଦେ ଏଟା କହିବ ହେଲା ମାରିବ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମେଲୋଡ଼ି କାର୍ଯ୍ୟକ୍ରମ ବି ମଧ୍ୟ ହେଉଛି। ତ ମେଲୋଡ଼ିରେ ବହୁତ ଦ୍ୱାରା ଲୋକ ସବୁ ଅଛନ୍ତି ଓ ଡ୍ୟାନ୍ସ ମଧ୍ୟ କରୁଛନ୍ତି। ତ ରାଲୁକାରେ ବହୁତ ବଢ଼ିଆ ରାବଣ ହୁଏ, ରାବଣ ପୋଡ଼ି ହୁଏ, ତା ସାଙ୍ଗରେ ମେଲୋଡ଼ି ମଧ୍ୟ ହୁଏ ଆଉ ଲୋକ ସବୁ ବହୁତ ଲୋକ ଅଛନ୍ତି। ତ ପୁରା ଭିଡ଼ିଓରେ ଦେଖିବେ କେତେ ଲୋକ ଆସୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆମର କେମିତି ମେଲୋଡ଼ି ମଧ୍ୟ ହେଉଛି ଓ କେତେ ଲୋକ ସବୁ ଅଛନ୍ତି ପଛରେ ମୋର। ତ ମୋର ପଛରେ କେତେ ଲୋକ ଅଛନ୍ତି, ପୁରା ରାଉଣ୍ଡ ସର୍କଲରେ ଅଛନ୍ତି ପୁରା ଲୋକ। ତ ବହୁତ ଲୋକ ଅଛନ୍ତି। ଏବେ ପୁରା ପଡ଼ିଆଟି ପୁରା ଫୁଲ୍ ହେଇଛି। ତ ପଡ଼ିଆ ଭିତରକୁ କାହାକୁ ଏଣ୍ଟ୍ରି ନାହିଁ। ଯେଉଁ ରୋଡ଼ରେ ଯାହା ସବୁ ଠିଆ ହେବେ ଓ ରାଉଣ୍ଡ ପଡ଼ି ଦେଖିବେ ଓ ଏନ୍ଜୟ କରିବେ ଓ ମେଲୋଡ଼ି ବି ମଜା ନେବେ।
ଏଟା ଯେମନ ମାନସ ବାବୁ। ସେଟା
ମେଲୋଡି ଆମର ସ୍ଥଗିତ ରହୁଛି, ତାପରେ ମେଲୋଡି ଚାଲିବ, କାରଣ ବାଣ ସବୁ ବର୍ତ୍ତମାନ ଲାଗୁଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଟିକେ ଆପଣ।
ଏଇନା ବାଣ ଲାଗିବ ଏବେ। ଏଟା କିଏ ପୁଅ?
ତ ସାଙ୍ଗମାନେ, ଇଏ ହେଉଛି ଆମ ରାଲୁକାର ଟିକେ ମେଳାଟି। ତ ବହୁତ ସବୁ ଦୋକାନ ବସିଛି ଓ ଖାଇବା ଦୋକାନ ସବୁ ମେଳାରେ ବସିଛି। ଓ କିନ୍ତୁ କଣ୍ଢେଇ, ଡ୍ରେସ୍ ସବୁ ଦୋକାନ ବସିଛି, ଖାଇବା ଦୋକାନ ଯେତେ ସବୁ ବ୍ରାଣ୍ଡ ଦୋକାନ ସବୁ ଏଇଠି ମିଳିବ। ତ ନିଶ୍ଚୟ ଥରେ ଆସନ୍ତୁ ରାବଣ ପୋଡ଼ିକୁ ଓ ମୋତେ ଦେଖା କରନ୍ତୁ।
কি କହୁଛି? ତୁ ଆଏ ନା। 10K ଖୁସି ପାଏ, 10K 10K ଖୁସି ଏଗା ଏଗା 10K ବାଲା କହୁଛି। ହଁ, 10K 10K ବାଲା ଖାଇବା, 10K ବାଲା ମାନେ ତୁ ଯେମିତି କଥାଟା କହୁଛୁ ନା, ଲକ୍ଷେ ହେଇଗଲେ ମାନେ କି କରିଦେବୁ? 10K ମିଳେ, 10K 10K 10K।
ହଠାତ୍ ଲକ୍ଷେ ହେଇଗଲା, ତାହେଲେ ଲକ୍ଷେ ଗଲା।
ତ ସାଙ୍ଗମାନେ, ବମ୍ ଫାଟିବା ଫାଟିବାରେ ଆମ ରାବଣରେ ନିଆଁ ବି ଲାଗିଗଲା ତ ବମ୍ ଦ୍ୱାରା। ତ ଏବେ ସମସ୍ତେ କହିଲେ ତ ଏବେ ରାବଣକୁ ଜଳାଯିବ। ତ ଟାଇମ୍ ପାଖାପାଖି 10ଟା 15 ବାଜିଛି। ତ ଏତେବେଳେ ରାବଣରେ ନିଆଁ ଲଗାଇବା ପାଇଁ ସମସ୍ତେ ଆସୁଛନ୍ତି। ତ ଏବେ ଆମ ରାବଣକୁ ନିଆଁ ବି ଲଗେଇଦେବେ। ତ ଏବେ ଯାଉଛି ତୀର। ତ ଶ୍ରୀରାମ ଦଳ ଏମାନେ ତୀର ହିଁ ମାରୁଛନ୍ତି, ଦେଖନ୍ତୁ କେମିତି। ତ ତୀର ଏବେ ଲଗାଯାଉଛି। ତ ତୀର ଏବେ ରାବଣଟେ ପୁରା ଛାତିରେ ବାଜିବ, ରାବଣ ଆଉ ଥରେ ଧ୍ୱଂସ ହେବ। ଏବେ ତୀରଟି ଯିବାର ଖାଲି ଅପେକ୍ଷା। ହଁ, ଏ ତୀର ପଶିଗଲା। ଦେଖନ୍ତୁ ଏବେ କେମିତି ବମ୍ ଫାଟିବ ରାବଣ ଭିତରେ। ତ ସାଙ୍ଗମାନେ, ଏଇଠି ମୋର ରାବଣ ପୋଡ଼ି ବ୍ଲଗ୍ଟି ଶେଷ ହେଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ରହୁଛି, ବାଏ ବାଏ।
ଗଲା ପରେ ବସ୍ ଷ୍ଟାଣ୍ଡ ବାର।
ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଆସିଥିବ ତ ସବସ୍କ୍ରାଇବ୍ କରିବେ, ଆପଣ ମୋ ସାଙ୍ଗମାନେ ସେୟାର ବି କରିଦେବେ। ତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ରହୁଛି, ବାଏ।
तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे।